ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୋ ଗେହ୍ଲା ଝିଅ ଯୋଜନାର ଶୁଭାରମ୍ଭ କରାଯାଇଛି। କିନ୍ତୁ କନ୍ୟାରତ୍ନ ଯୋଜନା ଆନୁକୂଲ୍ୟରେ ଏହି ଯୋଜନାରେ କନ୍ୟା ଜନ୍ମ ଉତ୍ସବ ପାଳନ କରାଯାଇ ନବଜାତ କନ୍ୟା ଓ ମାଆକୁ ଉତ୍ସାହିତ କରାଯାଇଥିଲା। ପ୍ରଥମ ଦିନରେ 5 ଜଣଙ୍କୁ ବେବି କିଟ୍ ସହ 100 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ଭାରପ୍ରାପ୍ତ ଡାକ୍ତର ସୁଶାନ୍ତ କୁମାର, ଉପାଧ୍ୟକ୍ଷ ସଙ୍ଗୀତା ସ୍ୱାଇଁ, ICDS supervisor Basanti Das ପ୍ରମୁଖ ଉପସ୍ଥିତ ରହି ମାଆମାନଙ୍କୁ ସଚେତନ କରି ଉତ୍ସାହିତ କରିଥିଲେ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ତଥା ଆମର ମେଡିକାଲ ଅଫିସର ମହୋଦୟ ଓ ଆମର ଆସିଥିବା
ଅବିଭକ୍ତ ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି
ଆମେ ବହୁତ ସୁନ୍ଦର ଭାବେ ସ୍ୱାଗତ କରିବା।
ନାରାୟଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଉ ଯୋଉ ଝିଅ ଜନ୍ମ ହଉଛି, ଯୋଉ ମା ମାନେ ଘୃଣିତ ଅବସ୍ଥାରେ ରହୁଛନ୍ତି ଓ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ବଣ୍ଟନ କରାଯାଇ ତାଙ୍କର କେକ୍ ବଣ୍ଟନ କରାଯିବ। ଏଥିରେ ମୁଁ ଅନୁରୋଧ କରୁଛି ସମସ୍ତ।